ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ବସିଲେ ଚାଷୀ। ସାର ଅଭାବ ଓ ଧାନ ବିକ୍ରି ପଞ୍ଜୀକରଣ ସମୟ ଆହୁରି ବଢ଼ାଇବା ପାଇଁ ଦାବି କରିଛନ୍ତି। ବରଗଡ଼ ପାଇକମାଳ ବ୍ଲକରେ ଜନଶୁଣାଣିରୁ ବାହାରୁଥିବା ବରଗଡ଼ ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଚାଷୀମାନେ ବସି ପ୍ରତିବାଦ କରିଛନ୍ତି। ପାଇକମାଳ ବ୍ଲକ ଅଞ୍ଚଳରେ ଭଲ ବର୍ଷା ହେଉଥିବାରୁ ଚାଷ ଭଲ ହୋଇଛି, ହେଲେ ଚାଷୀ ସାର ପାଇପାରି ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ କୌଣସି ଉପାୟ ନ ପାଇ ଆଜି ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଚାଷୀମାନେ ପ୍ରତିବାଦ କରିଛନ୍ତି। ସାର ଓ ପଞ୍ଜୀକରଣ ଅବଧି ବୃଦ୍ଧି ପାଇଁ ଗୁହାରି କରିଛନ୍ତି। ସାର କଳାବଜାରୀ ପାଇକମାଳ ଅଞ୍ଚଳରେ ବଢ଼ିଯାଇଥିବାରୁ ଚାଷୀ ସାର କିଣିପାରୁନାହିଁ। ସେପଟେ ସୋସାଇଟିରେ ସାର ନାହିଁ। ହେମନ୍ତ ସାହୁ ପଦ୍ମପୁର ପ୍ରତିନିଧି ଆମ ସହିତ ଫୋନ ଯୋଡ଼ି ସାରିଲାଣି। ହେମନ୍ତ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ ଘଟଣାରେ?
ଦେଖନ୍ତୁ ସୂର୍ଯ୍ୟ, ସେଇ ସମୟରେ ଚାପ ଉତ୍ତେଜନା ଭରି ରହିଥିଲା, ଯେହେତୁ ଚାଷୀମାନେ ସାର ଓ ପଞ୍ଜୀକରଣ ପାଇଁ ଉପଜିଲ୍ଲାପାଳକୁ ବତାଇଥିଲେ, କିନ୍ତୁ ଉପଜିଲ୍ଲାପାଳ ତାଙ୍କର କୌଣସି କଥା ଶୁଣି ନଥିଲେ। ତୁ ତଡ଼କା ହିସାବରେ ଚାଷୀ ସହିତ କଥା ହେଇଥିଲେ। ଚାଷୀମାନେ ବେଶୀ ଏଗ୍ରେସିଭ ହୋଇଥିଲେ, କିନ୍ତୁ ସେ ତାଙ୍କର ସମସ୍ୟା ଠିକ ଭାବରେ ସମାଧାନ କରିବା କୌଣସି ବୁଝାସୁଝା କରିନଥିଲେ ଏବଂ ସେ ତାଙ୍କର ଗାଡିକୁ ଯାଇ ବୁଝାଇଥିଲେ ଏବଂ ପୋଲିସ ଆସି ଚାଷୀକୁ ସେଠାରୁ ହଟାଇଥିଲା। ଯେହେତୁ ଚାଷୀ ଅସନ୍ତୁଷ୍ଟ ଦେଖାଯାଉଛନ୍ତି, ଚାଷୀମାନେ କହୁଛନ୍ତି ଏପରି ଜିଲ୍ଲାପାଳ ଆମକୁ ଦରକାର ନାହିଁ, ଯେ ଚାଷୀର କଥା ଶୁଣୁନାହିଁ କିମ୍ବା ଚାଷୀ ଉପରେ ସମ୍ବେଦନତା ତାର ନାହିଁ। ଏଥିପାଇଁ ଚାଷୀ ମନରେ ବହୁତ ଅସନ୍ତୋଷ ଅଛି।
ଆଚ୍ଛା ହେମନ୍ତ, ପ୍ରକୃତରେ ଜିଲ୍ଲାପାଳ ଥିଲେ ନା ଉପଜିଲ୍ଲାପାଳ ଥିଲେ?
ସେଠାରେ ଜିଲ୍ଲାପାଳ ଉପଜିଲ୍ଲାପାଳ ଉଭୟ ଥିଲେ। ଯେହେତୁ ସେଠାରେ ଆଜି ଗ୍ରିଭେନ୍ସ ଥିଲା, ସେଥିପାଇଁ ଜିଲ୍ଲାପାଳ ଉଭୟ ଦୁଇ ଜଣ ଉଭୟ ଉପସ୍ଥିତ ଥିଲେ। ଆଉ ଚାଷୀ ସେଠାରେ ବହୁତ ସଂଖ୍ୟକ ଚାଷୀ ଆସି ସାର ପାଇଁ ଡିମାଣ୍ଡ କରିଥିଲେ ଏବଂ ପଞ୍ଜୀକରଣ ସମୟ ବଢାଇବା ପାଇଁ କହିଥିଲେ, ଯାହାକୁ ଜିଲ୍ଲାପାଳ ଠିକ ଭାବରେ ଧ୍ୟାନ ଦେଇନଥିବାରୁ ଚାଷୀ ମନରେ ବହୁ ପରିମାଣରେ ଅସନ୍ତୋଷ ଦେଖାଦେଇଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସବୁ ସୂଚନା ପାଇଁ। ଥିଲା ପଦ୍ମପୁର ପ୍ରତିନିଧି ହେମନ୍ତ ସାହୁ, ଯିଏ ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।